ଏଇନା କଲେ ସେଟା କଣ ହବ?
ଭାଇ।
ସେ ଦେଖେଇବେନି ଏଟା।
ଭାଇ, କେଇଠି କେଇଠି ବାଡ ହେଇଛି ତମର?
ମୋର ଉଲାଣ୍ଡି ଉନି ଉଡୁସୁଆ ଇଲାଣ୍ଡି ଉମଦା ଉରୁ ଉରୁ ଓ।
ମହିନା ଚୁକୁ।
କୋକିଲିକୁ।
ଆଜିର ମୋର ଦିନ ଷ୍ଟାର୍ଟ ହେଉଛି ଏଇ ରାଜଧାନୀର ଟ୍ରାଫିକକୁ ଖାତିର ନ କରି, ଏ ସୁଲସୁଲିଆ ଥଣ୍ଡା ସହିତ ସଂଘର୍ଷ କରି ମୁଁ ଆଗକୁ ବଢ଼ିବାର ଦୃଶ୍ୟ ଦେଖି ଦେଖି। ଏଇ ଯୋଉ ନଈଟି ଆପଣମାନେ ଦେଖିପାରୁଛନ୍ତି, ଏଇ ଯୋଉ ଆମ ଜାଗାରେ ସୁଟ୍ ହବ, ସେ ଲୋକେସନର ପୂର୍ବରୁ ଏଇ ଜାଗାଟା ଏତେ ଥଣ୍ଡା, ଓହୋ ହୋ ହୋ! ଏମିତିରେ ତ ନାକରୁ ପାଣି ବାହାରୁଥିଲା, ସେ ଥଣ୍ଡା ଦେଖି କାନରୁ ବି ପାଣି ବାହାରିଲାଣି। ଏଇ ଯୋଉ ମେକଅପ୍ ନେଇ ସାରିଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ସେ ଜଣେ ଆସି ମୋତେ କହୁଛନ୍ତି, ତମେ ଏମିତି ହେୟାର ଷ୍ଟାଇଲ୍ କରେ ଆହୁରି ସୁନ୍ଦର ଦେଖାଯିବ। ଯାହା ହଉ, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହବ।
ହଁ, ମୋ ମନେ ନାହିଁ ତମକୁ କହିବାକୁ, ତାଙ୍କୁ ଲାଇଟ୍ ଦେଇ।
ଆରେ, ପ୍ଲାନ୍ ହିସାବରେ ସବୁ ରେଡି ହେଲା, ତୁ ଟେନସନ ନେନା। ତୁ ତାକୁ ଖାଲି କୋଣ ଜାଗାରେ ପହଞ୍ଚେଇ ଦେ, ଦେଖିବୁ ତାକୁ ତୁ ନିଜ ହାତରେ ଯେମିତି ଆମ ଛୋଟୁକୁ କଲବଲ କରି ମାରିଦେଲା, ବୁଝିଲୁ?
ଅଛନ୍ତି। ହଁ, ଦିଟା ଲାଇଟ୍ ଦେବ, ତା
ହଁ।
ଓକେ।
ବ୍ୟସ୍ତ ନା।
ହଉ, ଯା।
କି ପରିସ୍ଥିତି ହେଲାଣି! ହିରୋ ଆମର ଛତା ଦେଖାଉଛି, ନିହାର ଭାଇ ଆମର ବଦମାସ ଲୋକ, କେତେ ବଦମାସ ଲୋକ ସୁଟିଂ ସାରି ଇଏ ଭିତରେ ବସି ଯାଉଛନ୍ତି। ହଁ, ଖାଇବା ରେଡି। ତମେ କ'ଣ ନେଇକି ଆସିଛ?
ମୁଁ ଆଣିଛି ଖଟା।
ଭାତ ଆଉ ଖଟା। ଆଉ?
ଆଉ ଆସୁଛି।
ଆଉ କ'ଣ ଆସୁଛି?
ଦିଦି ନେଇକି ଆସୁଛି।
ହଁ, ମୋର ତ ମରିବା ସିନ୍ଟା ଅଛି। ଖାଇ ପିଇକି ପେଟେ ଶୋଇ ଉଠିକି ମରିବି।
ଖାଇବାକୁ ଦେଇକି ମାରିବି।
ହଁ।
ଆଉ ଯାହା ଦରକାର ଆଣିକି ଆସୁଛି।
କୁହ, ତମେ ପଇସା ଦବ, ମୁଁ କାଲି କାଢିକି ଦେବି।
ଏଇଟା ପିଇବ? କଣ ପିଇବ? ନିଅ, କଣ ପିଇବ? କଣ ପିଇବ? ସାଙ୍ଗେ ସାଙ୍ଗେ।
Thank you.
ଆଉ ଗୋଟେ ତମେ ପିଇବ ତମର।
ସେଠି ମୋ ଚୁଡ଼ି ନା?
ନିଅ।
ଜଲ୍ଦି ଜଲ୍ଦି।
ପ୍ରାୟରୁ।
ଟାଇମ୍ ଟାଇମ୍।
ବ୍ଲକ୍ କରିବ।
ତମ ଯୋଉ ଗୁଲାରିଆ କଣଟା କିଏ ତାଙ୍କ ପ୍ରଳକୁ
ଭାଇ, ଆଉ ହଁ, ଠିକ।
ଭାଇ, ସେ ନାରୀ ମତେ ଡାକୁଥିଲେ।
ନବା। ନବା।
ବନ୍ଧୁକ ଡାଉନ ଦେଖିଦିଅ, ଡାଇରେକ୍ଟ ବନ୍ଧୁକ ସିଜେ।
କଣ ଦେଖି ଦେଖିଛି ନା ଗପ ସପ ମାରିବି।
ଗପ ସବୁ ଦେଖା, ଗପ ସବୁ ଦେଖା।
ଗପ ସପ।
ଡାଉନ କର, ବାସ୍, ହଁ।
ରୋଲିଂ।
ବାସ୍, ପାଖାପାଖି।
ଆକ୍ସନ।
ତୁ କଣ ଭାବୁଥିଲୁ, ତତେ ବାହା ହେଇଥିଲି ପ୍ରେମ କରିବାକୁ?
ମଙ୍ଗଳ ହେଲା ଫୋପାଡ଼ିବା ପାଇଁ।
ତତେ ମାରିବାକୁ।
ହସନି, କଣ୍ଟିନ୍ୟୁ।
ହେଲା, ବନ୍ଧୁକ ଦେଖା।
କି ପୋକ କହିଲୁ ବାବାଲୋ?
ଝିଣ୍ଟିକା।
ଏଇଟା ଝିଣ୍ଟିକା? ହଁ? ତା ପର କୁଆଡେ ଗଲା? ଏବେ ମୁଁ ସ୍ୟାଡ୍ ସଙ୍ଗ ନ କରିକି ଲୋକେସନକୁ ଆସିଛି, ପୁଣି ମୋ ମାନେ ମତେ ଯେ ମର୍ଡର କରିବ ତାକୁ ଗାଡ଼ିରୁ ନେଇକି ଆସିଛି। ମତେ ଇଏ ମର୍ଡର କରିବ ଇଏ।
ଚିମ୍ପକାଣ୍ଡି ଏତିକି ଟିକେ, ସେ ମତେ ମର୍ଡର କରିବ। ମୋଠୁ ବୋଧେ 4 ବର୍ଷ ଖଣ୍ଡେ ସାନ ହବୁ ତୁ।
ମୁଁ ସାନ? ତମେ କେତେ? ମତେ ହେଇଛି କେତେ?
ମାପିବାକୁ ପଡିବ।
25 ଛୁଇଁଲା।
ମୋର 28।
28?
ହଁ।
ତଥାପି ମୁଁ 29 ହେଇଥିଲା, 29 ନମ୍ବର ମୋର, 29, 29।
ମୁଁ ବଡ ହେବି ତମ ପାଇଁ। ମତେ କେତେ, 42, 45?
47 ଚଳିବ।
ତମର କେତେ ମାମୁନି?
ମୁଁ 1987 ଜନ୍ମ ହେଇଥିଲି।
ବାସ୍।
ମୋ
ଏଠି
37 ବର୍ତ୍ତମାନ ତାହେଲେ।
ଏଠି ସମସ୍ତେ ଶଳା ମୋଠୁ ବଡ, ମୁଁ ଏକା ଛୋଟ। ଇଏ ଗୋଟେ ଛୋଟ ଛୋଟ ଅଛି।
ତମର ଛୋଟ ଇଏ?
ତାକୁ 12 ବର୍ଷ।
ଛୋଟ ଛୁଆ ଆମର।
ହଁ, ଏମାନେ ସବୁ ଛୁଆ ମୋ ଆଗରେ।
କିଏ?
ଆରେ ସତରେ ମୁଁ ଜାଣିନଥିଲି। ତୋର 87, ତମର?
ମୋର ଏବେ ତ
ଆଜି 21 ତମର।
21, ତାଙ୍କର 21।
ଆରେ, ମାମୁନି ବାପା ସେ ପା। ଲୋକେସନ ଆଜି ଉଫ୍, ମସ୍ତ ଥିଲା। ଏଠି ସୁଟିଂ ସରିଲା ପରେ ଆମର ଯୋଉ ଦଳ ସବୁ ଏମିତି ହିଁ ହୁଅନ୍ତି। ଥାଉ ଥାଉ ଥାଉ। ସ୍ୟାଡ୍ ସଙ୍ଗ ମୋ ଜୀବନରେ ଆଜି ପ୍ରଥମ ଥର, ପୁଣି ଲୋକେସନ ଦେଖିକି ମନ ଖୁସି ହେଇଯାଉଛି।
ତାହେଲେ ଆଙ୍କ ମୁଣ୍ଡରେ ସିନ୍ଦୁର ଦବନି, ଆଙ୍କ ପୁରା ଝିଅ।
ବାह, ପୁରା ଚମତ୍କାର ହୀରା। ମୋ ଆଖି ଦେଖାଯାଉନି, ତମେ କିଏ? ଏତେ ଗୋରା। ଆଉ ଇଏ ଗୋଟେ।
ହଁ, ହେଇଯିବ।
ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ଶ୍ରମିକମାନଙ୍କୁ ଭୋଜନ ଦିଆଗଲା ଆଉ ଆମେ ବି ତା ଉପରେ ଲୁଟିପୋଟି ହେଇ ଖାଇଗଲୁଣି ଯେତେ ଯାହା ଖାଇବା ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଏତେ ବଡ଼ ଭିଡ଼ିଓ ଯେ ମୁଁ ଏକା ବେଳେ ପକେଇ ପାରୁନି, ତ ପାର୍ଟ 2 ବି ଆସୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି ଆଉ ମୋ ପେଜକୁ ଫଲୋ କରିଦିଅନ୍ତୁ। ରହିଲି, ଟାଟା।